ଆଜିକାଲିର ଜେନ୍ଜି ଜେନେରେସନ୍ ପିଲା ବୁଝି ହିଁ ପାରିବନି। ବଟ୍ ଯାହା ବି ହେଇଛି, 90sର ମୁଭି ଭଳିଆ ହେଇଛି ଆଉ ବହୁତ ଡିଟେଲ୍ସରେ ଯେଉଁଟା ଦେଖା ହେଇଛି। ଆଗରୁ ଯେମିତି ବହିରେ ସବୁ ଲେଖା ହେଉଥିଲା, ଆମେ ସବୁ ପଢ଼ିକି ମଜା ଲାଗୁଥିଲା, ଆଜିକାଲି ସେମିତି ପୁରା ମୁଭିରେ ହିଁ ସବୁ ଦେଖେଇଛନ୍ତି ପୁରା ଡିଟେଲ୍ସରେ।
ଆପଣଙ୍କୁ ଓଡ଼ିଆ ଫିଲ୍ମ କେମିତି ଲାଗେ?
ମୋତେ ସତ କହିବି, ଆଗରୁ ଓଡ଼ିଆ ଫିଲ୍ମ ଏତେ ଭଲ ଲାଗୁନଥିଲା ଦେଖିବାକୁ, କିନ୍ତୁ ଏବେ ଧୀରେ ଧୀରେ ଫିଲ୍ମରେ ବହୁତ କିଛି ଡେଭଲପ୍ ହେଉଛି। ତାର ସିନେମାଟୋଗ୍ରାଫିକ୍ସ, ତାର ଲେଖା, ତାର ସବୁ କିଛି ଡିଟେଲ୍ସ ମୋତେ ବହୁତ ଭଲ ଲାଗିଛି।
ଓଡ଼ିଆ ଫିଲ୍ମରେ ପ୍ରାୟ କୁହନ୍ତି ଓଡ଼ିଆ ଫିଲ୍ମରେ ଫ୍ଲପ୍ ସିନ୍ ଥାଏ।
ହଁ, ଫ୍ଲପ୍ ସିନ୍ ଥାଏ, କାରଣ ସେଥିରେ ବହୁତ କିଛି ଓଭର ଆକ୍ଟିଂ ଥାଏ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଏଥିରେ ସବୁ ଡିଟେଲ୍ସରେ କୁହାହେଇଛି, ଯେଉଁଟା ଆମ ରିଅଲ୍ ଲାଇଫ୍ରେ ହେଉଛି। ବିଜନେସ୍କୁ ନେଇକି ହେଇଛି, କେମିତି ଛୋଟ ଛୋଟ ଜିନିଷକୁ ବିନା ଇନଭେଷ୍ଟମେଣ୍ଟରେ ବି ଆମେ କେମିତି ବିଜନେସଟା ଷ୍ଟାର୍ଟ କରିପାରିବା, ସବୁ ଡିଟେଲ୍ସରେ ଦେଖେଇଛି। ମାନେ ଗାଁର ଯେମିତି ଚାଲିଚଳଣି, ଗାଁର ଯେମିତି କଲଚର୍, ଗାଁରେ ଯେମିତି ଥିଙ୍କିଙ୍ଗ, ଗାଁରେ କ'ଣ ସବୁ ହେଉଛି, ସବୁ ଦେଖେଇଛି। ମୋତେ ବହୁତ ଭଲ ଲାଗୁଛି ପର୍ସନାଲି।